ଆଜି ସାରା ରାଜ୍ୟରେ ସିଡିଏସ୍ ଆଉ ଏଏସ୍ଓ ପରୀକ୍ଷା ହେବ। ତେଣୁ ସମ୍ବଲପୁର ସହରରେ ଲାଗିଥିବା କଟକଣାକୁ କୋହଳ କରାଯାଇଛି। ପରୀକ୍ଷାର୍ଥୀମାନେ ସ୍ୱାଭାବିକ ଭାବରେ ଆସିକି ଏମିତି ପରୀକ୍ଷା ଦେଇପାରିବେ, ସେଥିପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ପରୀକ୍ଷାକୁ ଦୃଷ୍ଟିରେ ରଖି ସକାଳ 7:30ରୁ 10:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ କଟକଣାକୁ କୋହଳ କରାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରୀକ୍ଷାର୍ଥୀମାନେ ଯାତାୟାତ ପାଇଁ ସମ୍ବଲପୁରରେ ବସ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ କ୍ଷେତରାଜପୁର ଷ୍ଟେସନରେ 3ଟି ବସ୍, ସମ୍ବଲପୁର ସିଟି ଷ୍ଟେସନରେ ଗୋଟିଏ ଏବଂ ଅଇଁଠାପାଲି ବସ୍ ଷ୍ଟେସନରେ 3ଟି ବସ୍ର ବ୍ୟବସ୍ଥା କରାଯାଇଛି। ସେପଟେ କର୍ଫ୍ୟୁ ଭିତରେ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବି କଟକଣାକୁ ପ୍ରଶାସନ କୋହଳ କରିଛି। ତେବେ ଗୋଟିଏ ପଟେ କେମିତି ପରୀକ୍ଷା ପାଇଁ କଟକଣାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆଉ ଗୋଟିଏ ପଟେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସାମାନ୍ୟ କୋହଳ କରାଯାଇଛି କଟକଣା। ଏନେଇ ଅଧିକ ଆଲୋଚନା କରିବା। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ଯଦି ଆମେ ଦେଖିବା, ଗୋଟିଏ ପଟେ ପରୀକ୍ଷା ପାଇଁ କେମିତି ବସ୍ର ବ୍ୟବସ୍ଥା କରାଯାଇଛି, ଆଉ ଗୋଟିଏ ପଟେ କଟକଣାକୁ ମଧ୍ୟ ସାମାନ୍ୟ କୋହଳ କରାଯାଇଛି ଲୋକଙ୍କ ପାଇଁ, ତ ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଲକ୍ଷ୍ମୀ ଟକି ଛକରେ ରହିଛୁ, ଏଇ ଛକ ଯେଉଁ ଜନଗହଳିପୂର୍ଣ୍ଣ ଛକ ରହିଥାଏ, ବର୍ତ୍ତମାନ ସକାଳୁ ଖାଁ ଖାଁ ରହିଥିଲା ଏ ସ୍ଥାନ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେମିତି ଏଇ କଟକଣା କୋହଳର ସମୟ ପାଖେଇ ଆସୁଛି, ସେମିତି ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଲୋକେ ଘରୁ ବାହାରକୁ ଆସୁଛନ୍ତି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ ବର୍ତ୍ତମାନ ବାହାରକୁ ଆସୁଛନ୍ତି ଆଉ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଏଇ ଗୋଟିଏ କଥା ଯଦି ଆମେ କହିପାରିବା, ଯେଉଁ ହିଂସାର ବର୍ତ୍ତମାନ କୌଣସି ଖବର ଆସିନାହିଁ, କିନ୍ତୁ ପୋଲିସ ଏହାକୁ ବହୁତ ଗୁରୁତର ଭାବରେ ନେଇକି ଏଇ ଯେଉଁ ପ୍ରଥମେ 24 ଘଣ୍ଟା, ତାପରେ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି ଏବଂ କର୍ଫ୍ୟୁ ଜାରି ରହିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ସବୁଠୁ ବଡ଼ କଥା ହେଉଛି, ଯଦି ଆଜି ଦେଖିବା, ଆଜି ଦିନଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ପୋଲିସ ଏବଂ ପ୍ରଶାସନ ପାଇଁ, କାହିଁକିନା ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଯେଉଁ ରହୁଛି, CDS ଏବଂ ଯେଉଁ ASO exam ରହିଛି, ସେଥିପାଇଁ ସବୁଠୁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ ଅନେକ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀ ଆଜି ସମ୍ବଲପୁରକୁ ଆସିବେ। ଆଉ ଏଥିପାଇଁ ପୁରା ବ୍ୟବସ୍ଥା ଗୋଟେ ବ୍ଲୁ ପ୍ରିଣ୍ଟ ଗତକାଲିଠୁ ତିଆରି କରାଯାଇଥିଲା, ଯେଭଳି ଭାବରେ ଆପଣ କହିବେ କ୍ଷେତରାଜପୁର ଷ୍ଟେସନରୁ ଯେଉଁମାନେ ଆସିବେ ସେମାନେ କିଭଳି ପରୀକ୍ଷା କେନ୍ଦ୍ରରେ ସଠିକ୍ ଭାବରେ ପହଞ୍ଚି ପାରିବେ, ସେଥିପାଇଁ 3ଟି ବସ୍ର ବ୍ୟବସ୍ଥା କରାଯାଇଛି। ସିଟି ରେଲୱେ ଷ୍ଟେସନରେ ଗୋଟେ ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ବସ୍ଷ୍ଟାଣ୍ଡରେ 3ଟି ବସ୍ର ବ୍ୟବସ୍ଥା କରାଯାଇଛି। ଏ ତମାମ ଦିଗରୁ ଯେତେବେଳେ ଛାତ୍ରଛାତ୍ରୀ ଆସିବେ ପରୀକ୍ଷା ଦେବା ପାଇଁ, ସେମାନେ କିଭଳି ଭାବରେ ସୁରୁଖୁରୁରେ ସୁରକ୍ଷିତ ଭାବରେ ପରୀକ୍ଷା କେନ୍ଦ୍ରକୁ ପହଞ୍ଚି ପାରିବେ, ତାକୁ ନେଇକି ପ୍ରଶାସନ ଗୋଟେ ଟିମ୍ ପ୍ରସ୍ତୁତ କରିଛି, ଯେଉଁଠି ଆରଟିଓଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ରହିଛି ଏବଂ ସେ ଟିମ୍ ଏ ଛାତ୍ରଛାତ୍ରୀଙ୍କୁ ଏସ୍କର୍ଟ କରିକି ଆଣିକି ଛାଡ଼ିବ ପରୀକ୍ଷା କେନ୍ଦ୍ରରେ। ଏବଂ ସେଠି ଯେଉଁ ପରୀକ୍ଷା କେନ୍ଦ୍ର ଭିତରେ ଯେତେବେଳେ ପ୍ରବେଶ କରିବେ, ସେତେବେଳେ କେମିତି ସୁରକ୍ଷିତ ଭାବରେ ପୋଲିସ ଉପସ୍ଥିତିରେ କେମିତି ପରୀକ୍ଷା ଦିଆଯାଇପାରିବ, ସେ ନେଇକି ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଠୁ ବଡ଼ କଥା ହେଉଛି, ଯେତେବେଳେ ଖାଦ୍ୟର ଏଠି ସବୁ ଦୋକାନ ବଜାର ବନ୍ଦ ରହିଛି, ତ ପିଲାଙ୍କୁ ଏଠି କିଭଳି ଭାବରେ ଖାଇପାରିବେ, ଖାଦ୍ୟ ଖାଇପାରିବେ, ସେଠୁ ପେଡ୍ ମିଲ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛି ଏ ପ୍ରଶାସନ, ଜିଲ୍ଲା ପ୍ରଶାସନ ଟୋଲ୍ ଫ୍ରି ନମ୍ବର ଜାରି କରିଛି। ଏଥିରେ କିଛି ଅସୁବିଧା ହେଲେ ପରୀକ୍ଷାର୍ଥୀମାନେ ସିଧାସଳଖ ଭାବରେ ସେମାନେ ତାଙ୍କର ସୂଚନା ପାଇପାରିବେ। ଏ ନମ୍ବରଟି ହେଉଛି 06632403644। ଆଉ ଥରେ କହି ରଖୁଛି, 06632403644। ଏଇ ନମ୍ବର ଜରିଆରେ ବର୍ତ୍ତମାନ ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ତାଙ୍କର ପରୀକ୍ଷା ସମ୍ବନ୍ଧିତ କୌଣସି ବି ସୂଚନା ସେମାନେ ସିଧାସଳଖ ଭାବରେ ସେଠୁ ପାଇପାରିବେ। ଆଉ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆମେ ଯଦି କହିପାରିବା, ଗତକାଲି ରାତିରେ ଯେଭଳି ଭାବରେ ସମ୍ବଲପୁର SP ବି ଗଙ୍ଗାଧର ଯାହା ସୂଚନା ଦେଉଥିଲେ, ପ୍ରଥମରୁ 26 ଜଣଙ୍କୁ ଏଠୁ ଗିରଫ କରାଯାଇଥିଲା ଏବଂ ଏହାପରେ ଗତକାଲି 23 ଜଣଙ୍କୁ ଗିରଫ କରାଯାଇଛି। ଆଉ ବିଭିନ୍ନ ଯେଉଁ ଫୁଟେଜ୍ ରହିଥିଲା, ଭିଡ଼ିଓ ଫୁଟେଜ୍ ରହିଥିଲା ଏବଂ CCTV ଫୁଟେଜ୍ରୁ 50 ଜଣଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ଆଜି ଦିନ ଭିତରେ ନିଶ୍ଚିତ ଭାବରେ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ସମୟ 7:30 ପାଖାପାଖି ହେଇ ଆସିଲାଣି ଆଉ ବର୍ତ୍ତମାନ ଏଇ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଏଠି ଲୋକେ ଘରୁ ବାହାରକୁ ଆସୁଛନ୍ତି। ଇଏ ହେଉଛି ଲକ୍ଷ୍ମୀ ଟକି ଛକ ସମ୍ବଲପୁର, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଏ ଛକ ରହିଥାଏ ସବୁଠୁ। ଓ ଆପଣ ଏଠୁ କଲେକ୍ଟର ଅଫିସ୍ କହନ୍ତୁ, ତମାମ ଅଞ୍ଚଳକୁ ଯିବା ପାଇଁ ହେଉଛି ମୁଖ୍ୟ ଛକ। ତ ନିହାତି ଭାବରେ ଏଠି ବର୍ତ୍ତମାନ ଧୀରେ ଧୀରେ ଲୋକ ବାହାରକୁ ଆସୁଛନ୍ତି, ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବାହାରୁଛନ୍ତି। କିନ୍ତୁ ଏଇ ଯେଉଁ ସମୟ ରହିଛି, ଏ ସମୟ ମଧ୍ୟ
ଯେମିତି ଆପଣ ଦେବାଶିଷ କହୁଥିଲେ, ତ ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ ଧୀରେ ଧୀରେ ବାହାରକୁ ଆସୁଥିବା ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, କିନ୍ତୁ ଏସବୁ ଭିତରେ ଲୋକଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି ବା ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବାହାରକୁ ଆସୁଛନ୍ତି, କିନ୍ତୁ ଏବେ ବି ଏ ଘଟଣାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହିଛି ବା ଡର ରହିଛି କି, ସେଭଳି କିଛି ଦେଖିବାକୁ ମିଳୁଛି?
ନିହାତି ଭାବରେ ଆମେ ଯେଉଁ ଲୋକଙ୍କ ସହିତ, ଯେଉଁ ସମ୍ବଲପୁର ଯେଉଁ ଜନସାଧାରଣ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ଗୋଟିଏ ହିଁ କହିବାର କଥା ଅଛି କି ସବୁ ଜିନିଷ ଠିକ୍ ଅଛି, କିନ୍ତୁ ତାରି ଭିତରେ ଲୋକଙ୍କ ଭିତରେ ଗୋଟେ ଭୟ ନିହାତି ଭାବରେ ରହିଛି। ଗୋଟିଏ ହିସାବରେ ଯଦି ଆମେ କହିପାରିବା, ଯେଉଁ କିଛି ଦିନରେ ଯେଉଁ ହିଂସା ଘଟଣା ସାମ୍ନାକୁ ଆସିଥିଲା, ତାକୁ ନେଇକି ଲୋକଙ୍କ ମଧ୍ୟରେ ଭୟ ରହିଛି। କିନ୍ତୁ ଗୋଟିଏ ସେଥିପାଇଁ ଲୋକେ ସିଧାସଳଖ ଭାବରେ ବାହାରକୁ ବାହାରୁଛନ୍ତି, ଯେତେବେଳେ କୋହଳ ଅଛି, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଆସୁଛନ୍ତି। ଆଉ ଅନ୍ୟପଟେ ଯେଉଁ ପୋଲିସ ଲୋକଙ୍କୁ ବାରମ୍ବାର ସୂଚନା ଦେଉଛି କି ଆପଣଙ୍କ ଭୟ କରିବାର କୌଣସି କାରଣ ନାହିଁ, ଏଥିରେ ଭୟଭୀତ ହେବାର।
କାରଣ ନାହିଁ। ଆପଣ ନିଜ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ ଆଉ କୌଣସି ର୍ୟୁମରକୁ ଏଠି ସ୍ଥାନ ଦିଅନ୍ତୁ ନାହିଁ। କୌଣସି ଯଦି ର୍ୟୁମର ଆସୁଛି, ତାହେଲେ ଆପଣ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ସିଧାସଳଖ ଭାବରେ ଆପଣ ସେଠୁ ଆପଣଙ୍କର ସୂଚନା ପାଇପାରିବେ। ର୍ୟୁମରକୁ କୌଣସି ହିସାବରେ ଗ୍ରହଣ କରନ୍ତୁ ନାହିଁ।
ତ ଗୁଜବକୁ ଗ୍ରହଣ କରନ୍ତୁ ନାହିଁ, ଏଭଳି ଯାହା ଗୋଟିଏ ମଧ୍ୟ ବାରମ୍ବାର ଲୋକଙ୍କୁ ସତର୍କ କରାଯାଉଛି, ଯେମିତି ଆପଣ ଦେବାଶିଷ କହୁଥିଲେ।
ଏଭଳି କଥା ଅଛି।
ଧନ୍ୟବାଦ ତମାମ ସୂଚନା ପାଇଁ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର township project. 0% interest ରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।